ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନୀଳାପଦା ଗ୍ରାମରେ ଶ୍ରୀ ଶ୍ରୀ ରାମନବମୀ ଅବସରରେ ଦେବଦେବ ମହାଦେବଙ୍କ ବିଗ୍ରହ ସ୍ଥାପନ ନିମନ୍ତେ ଆଜି ଏକ ମନ୍ଦିର ନିର୍ମାଣ ପାଇଁ ସମସ୍ତ ଗ୍ରାମବାସୀ ଗ୍ରାମର ରକ୍ଷାଦାତ୍ରୀ ମା ମହାକାଳୀ ଠାକୁରାଣୀଙ୍କ ନିକଟରୁ ଆଜ୍ଞାମାଳ ଆଣି ମନ୍ଦିର ନିର୍ମାଣ ପାଇଁ ଗ୍ରାମ ଦେବତୀଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଗ୍ରାମର ଆବାଳ ବୃଦ୍ଧାବନିତା ସମସ୍ତେ ଯୋଡ଼ହସ୍ତରେ ମାଙ୍କ ନିକଟରୁ ଆଣିଥିବା ଆଜ୍ଞାମାଳ ମନ୍ଦିର ନିର୍ମାଣ ସ୍ଥାନରେ ରଖି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସମସ୍ତେ ଏକ ନିଷ୍ପତ୍ତି ନେଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକୁ ଗ୍ରାମର ବହୁ ବୁଦ୍ଧିଜୀବୀଙ୍କ ମଧ୍ୟରେ ଉପେନ୍ଦ୍ର ରାଉତ, ନିର୍ମଳ କୁମାର ରାଉତ, ପ୍ରକାଶ ରାଉତ, ବାସୁଦେବ ସିଂହ, ନୃସିଂହ ରାଉତ, ଅକ୍ଷୟ ରାଉତ, ଗୋକୁଳାନନ୍ଦ ରାଉତ, ପ୍ରସନ୍ନ କୁମାର ରାଉତ, ବିଚିତ୍ରାନନ୍ଦ ବେହେରା, କଳ୍ପତରୁ ରାଉତ, ଭକ୍ତବଧୂ ରାଉତ ଏହିପରି ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଏହି ମନ୍ଦିର କାର୍ଯ୍ୟ ଯଥାଶୀଘ୍ର ସମାପନ କରିବାକୁ ଆଜିର ଯୁବପିଢ଼ିକୁ ଆହ୍ୱାନ ଦେଇଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ରାଉତ, ମାନସ ରଞ୍ଜନ ସିଂ, ଅରବିନ୍ଦ ରାଉତ, ସବୁନାଥ ରାଉତ, ଆକୁଳି ରାଉତ, ଜୟନ୍ତ ରାଉତ, ବୀରେନ ରାଉତ, ମନୋରଞ୍ଜନ ରାଉତ ପ୍ରଭୃତି ଅନେକ ଯୁବପିଢ଼ି ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମନ ବଳାଇଥିବାର ଦେଖିବାକୁ ମିଳିଛି। ଏପଟେ ଗ୍ରାମର ଖୁସି ଓ ସାରା ରାଜ୍ୟର ଏବଂ ଆମ ଭାରତ ଭୂଖଣ୍ଡର କରୋନା ମହାମାରୀକୁ କିପରି ଦମନ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସମସ୍ତ ଗ୍ରାମବାସୀ ହରିବୋଲ ହୁଳହୁଳି ଶବ୍ଦରେ ମାଙ୍କ ପୀଠରେ ନିଜର ଏବଂ ଦେଶ ତଥା ରାଜ୍ୟର କଲ୍ୟାଣ ପାଇଁ ନିବେଦନ କରିଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆନନ୍ଦ କବାର।